ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ମୁଖ୍ୟ ରାସ୍ତାର ରାମଚଣ୍ଡୀ ନିକଟରେ ବହୁମୂଲ୍ୟ ସରକାରୀ ଜମିଗୁଡ଼ିକୁ କେତେକ ମୁଷ୍ଟିମେୟ ଲୋକମାନଙ୍କ ଦ୍ୱାରା କିଛି ବର୍ଷ ପୂର୍ବେ ଜବରଦଖଲ କରାଯାଇ ପାଚେରୀ ନିର୍ମାଣ କରାଯାଇଥିଲା। ମାତ୍ର 2014 ମସିହାରେ କୋଣାର୍କ ବୁଲି ଆସିଥିବା ତତ୍କାଳୀନ ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ ପଟ୍ଟନାୟକ ଓ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ପ୍ରଦୀପ ମହାପାତ୍ର ଓ ପୁରୀ ଜିଲ୍ଲାପାଳ ଶ୍ରୀ ଅଶ୍ୱିନୀ କୁମାର ଦାସ ପ୍ରମୁଖଙ୍କୁ କୋଣାର୍କ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ଶ୍ରୀ ପ୍ରଫୁଲ୍ଲ ରାଉତରାୟ ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ସହ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସ୍ୱର୍ଗତ ଲାଲବାହାଦୁର ସାହୁ ଭେଟି ଜବରଦଖଲର ସମସ୍ତ ତଥ୍ୟ ଅବଗତ କରାଇଥିଲେ। ସମସ୍ତ ତଥ୍ୟର ଅନୁଧ୍ୟାନ ପରେ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ତୁରନ୍ତ ପଦକ୍ଷେପ ନିଆଯାଇ ଶହ ଶହ ଏକର ପରିମିତ ଏହି ସରକାରୀ ଜମିଗୁଡ଼ିକୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜେସିବି ଲଗାଇ ଉଚ୍ଛେଦ କରାଯାଇ ବେଦଖଲ କରାଯାଇଥିଲା। ମାତ୍ର ଦୀର୍ଘ ବର୍ଷ ପରେ ଏବେ ରାଜସ୍ୱ ବିଭାଗର କେତେକ ଉଚ୍ଚ ପଦସ୍ଥ ଅଧିକାରୀ ଓ କର୍ମଚାରୀଙ୍କ ମନମୁଖୀ ନୀତି ପାଇଁ ଲକ୍ଷାଧିକ ଟଙ୍କା କାରବାରରେ ପୁଣି ଦୀର୍ଘ 7 ବର୍ଷ ପରେ ଏହି ମୂଲ୍ୟବାନ ଶହ ଶହ ଏକର ସରକାରୀ ଜମିଗୁଡ଼ିକୁ ସେହି ମୁଷ୍ଟିମେୟ ଲୋକମାନଙ୍କ ଦ୍ୱାରା ପୁନଃ ଜବରଦଖଲ ଆରମ୍ଭ ହୋଇଛି। ମୁଷ୍ଟିମେୟ ଲୋକମାନଙ୍କୁ ଏହି ଜମିଗୁଡ଼ିକୁ ଜବରଦଖଲ କରିବାରେ ପରୋକ୍ଷରେ ରାଜସ୍ୱ ଅଧିକାରୀମାନେ ସହଯୋଗ ଦେଇ ସେହି ମୂଲ୍ୟବାନ ଜମିଗୁଡ଼ିକୁ ପୂର୍ବପରି ତାରବାଡ଼ ଘେରାଇବା ସହିତ ଦଖଲ ଦର୍ଶାଇବା ନିମନ୍ତେ ଅସ୍ଥାୟୀ ଗୃହ ନିର୍ମାଣ କରିଥିବା ଦେଖାଦେଇଛି। ଫଳରେ ଖୋଦ୍ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା କରାଯାଇଥିବା ମୂଲ୍ୟବାନ ସରକାରୀ ଜମିର ଉଦ୍ଧାର କାର୍ଯ୍ୟ ଏବେ ଲୋକହସାରେ ପରିଣତ ହୋଇଛି। ବର୍ତ୍ତମାନର ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସମେତ ସମସ୍ତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ସମୟରେ କୋଣାର୍କ ଗସ୍ତ କରିବା ସମୟରେ ଉକ୍ତ ରାସ୍ତା ପାର୍ଶ୍ୱରେ ଥିବା ଏହି ଜବରଦଖଲ ସେମାନଙ୍କ ନଜରରେ ପଡୁଥିଲେ ମଧ୍ୟ ସବୁ ଜାଣିଶୁଣି ନ ଜାଣିଲା ପରି ଚୁପ୍ ବସି ରହିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ନେବାରେ ଜଣାପଡ଼େ, ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ମୁହାଣ ସମ୍ମୁଖ ରାସ୍ତା ପାର୍ଶ୍ୱରେ ଥିବା ସରକାରୀ ଜମି ଶାବକ ଖାତା ନମ୍ବର 100, ପ୍ଲଟ ନମ୍ବର 916, ମୌଜା ଖାଲକା ପାଟଣାର ସମୁଦାୟ 230 ଏକର କିସମ ବଗାୟତ ପତିତ ବାଲିଚର 1927/28 ମସିହାରେ ସରକାରୀ ବନ୍ଦୋବସ୍ତରେ ଏହି 230 ଏକର ଜମିଟି ସମ୍ପୂର୍ଣ୍ଣ ଭାବେ ସରକାରୀ ଖାତାକୁ ଯାଇଥିବା ବେଳେ ଜବରଦଖଲ କରିଥିବା ଏହି ମୁଷ୍ଟିମେୟ ଲୋକମାନେ ସେମାନେ ଜମିଦାରଙ୍କଠାରୁ ଏହାପରେ କିଣିଥିବା ନିଜର କାଗଜପତ୍ର ଦର୍ଶାଉଥିବା ଜଣାପଡ଼ିଛି। ମାତ୍ର ଏଠାରେ ପ୍ରଶ୍ନ ଉଠେ କି ସରକାରୀ ଖାତାକୁ ଯାଇଥିବା ଜମିଗୁଡ଼ିକୁ କିପରି ଭାବେ ଏହି ଜମିଦାରଙ୍କ ହାତଲେଖା ପଟ୍ଟା ଦ୍ୱାରା ବିକ୍ରି ହେଲା ଓ ଏହାକୁ କିଣିଥିବା ଲୋକମାନେ କିପରି ଦାବିଦାର ହୋଇପାରିବେ, ତାହା ଏବେ ଚିନ୍ତାର ବିଷୟ। ଏହି 230 ଏକରରୁ ପୁରୀ ଅଞ୍ଚଳ ଜଣେ ମୁଷ୍ଟିମେୟ ବ୍ୟକ୍ତି ପୁରୀର ରାଜ ହାଲଦାରଙ୍କଠାରୁ ହାଲ ପ୍ଲଟ ନମ୍ବର 1367, ଖାତା 192, 3 ଏକର 20 ଡିସମିଲ କିଣି ଏବେ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଉଚ୍ଛେଦ ହୋଇଥିବା ଜମିକୁ ପୁଣି ଜବରଦଖଲ କରିଥିବା ଦେଖାଦେଇଛି। ଏହା ସହିତ ଆଉ କେତେକଙ୍କ ଦ୍ୱାରା ଉକ୍ତ ଉଚ୍ଛେଦ ଜାଗାରେ ଏହି ଜମିକୁ ମଧ୍ୟ ଜବରଦଖଲ ହୋଇଥିବା ନଜରକୁ ଆସିଛି। ଗୋଟିଏ ପଟେ ରାସ୍ତାର ଅପର ପାର୍ଶ୍ୱରେ ନିଷିଦ୍ଧାଞ୍ଚଳର ଫଳକ ଥାଇ ଏହା ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ଏଠାରେ ଜମି ଜବରଦଖଲ, ଜମି କିଣାବିକା ବା ଗୃହ ନିର୍ମାଣ ପୁରୀ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ନିଷିଦ୍ଧ ଲେଖାଥିଲେ ବି ରାସ୍ତାର ଅନ୍ୟ ପାର୍ଶ୍ୱରେ ବେଆଇନ ଜମି ଜବରଦଖଲ ହେବା ସରକାରଙ୍କ ନିର୍ଦ୍ଦେଶର ଅବମାନନା ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ଏନେଇ ନୂତନ ରାଜସ୍ୱ ନିରୀକ୍ଷକ ଶ୍ରୀ ଯଶୋବନ୍ତ ନାୟକଙ୍କୁ ପଚାରିବାରେ ସେ ଉକ୍ତ ବ୍ୟକ୍ତିଙ୍କୁ ଜବରଦଖଲ ହଟାଇବା ପାଇଁ ନୋଟିସ୍ କରିବା ସହିତ ଗୋପ ତହସିଲଦାରଙ୍କୁ ଜୁନ୍ 2 ତାରିଖ 2021ରେ ଚିଠି ମାଧ୍ୟମରେ ଉକ୍ତ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜଣାଇ ଦେଇଥିବା ସେ ସୂଚନା ଦେଇଥିଲେ। ମାତ୍ର ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ କ'ଣ ପାଇଁ ରାଜସ୍ୱ ଅଧିକାରୀମାନେ ଉଚ୍ଛେଦ କରିବାକୁ ପଛଘୁଞ୍ଚା ଦେଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସରକାରୀ ମୂଲ୍ୟବାନ ଜମିରୁ ଜବରଦଖଲ ଉଚ୍ଛେଦ କରିବାକୁ ଅବହେଳା ପ୍ରଦର୍ଶନର କାରଣ ଟିକିନିଖି ତଦନ୍ତ ହେବା ସହ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଜବରଦଖଲ ତୁରନ୍ତ ହଟାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଏ ସମ୍ପର୍କରେ ଗୋପ ତହସିଲଦାର ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଶରତ ପରିଡ଼ାଙ୍କୁ ପ୍ରଶ୍ନ କରିବାରେ ସେ କୁହନ୍ତି, ଏହା ତାଙ୍କ ଦାୟିତ୍ୱ ଭାର ଗ୍ରହଣ କରିବା ପୂର୍ବରୁ ରହିଥିଲା। ସେ ବେଆଇନ ଜମି ଅଧିଗ୍ରହଣ ସମ୍ପର୍କରେ ଅବଗତ ହେବା ପରେ ଏହାର ଉଚ୍ଛେଦ ପାଇଁ ଚିଠି କରିଥିଲେ ହେଁ ରାତି ଅଧିଆ ବେଆଇନ ଭାବେ କାର୍ଯ୍ୟ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଜାଗା ଅକ୍ତିଆର କରିଥିବା ବ୍ୟକ୍ତି ନିଜ ଆଡୁ ଏହାକୁ ନ ହଟାନ୍ତି, ପ୍ରଶାସନ ପକ୍ଷରୁ ଜବରଦସ୍ତ ଏହା ଉଚ୍ଛେଦ ହେବ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।